ବଡ଼ ଠାକୁର ରଥରୁ ପଡ଼ିବା ଘଟଣାକୁ ବିତିଲାଣି 4 ମାସ। ନାଲି ଫିତା ତଳେ ଚାପି ହୋଇଗଲା ତଦନ୍ତ ରିପୋର୍ଟ। ସରକାର ଏବଂ ମନ୍ଦିର ପ୍ରଶାସନ ସମସ୍ତେ ଚୁପ୍। ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ବେଳେ ରଥ ଉପରୁ ପଡ଼ିଯାଇଥିଲେ ବଡ଼ଠାକୁର ଶ୍ରୀ ବଳଭଦ୍ର। ଏହାକୁ ନେଇ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ସେବାୟତମାନଙ୍କ କର୍ତ୍ତବ୍ୟରେ ହେଳା ପାଇଁ ଏହା ସମ୍ଭବ ହୋଇଛି ବୋଲି ଅଭିଯୋଗ ମଧ୍ୟ ଉଠିଥିଲା। ବଡ଼ ଠାକୁର ପଡ଼ିଯିବା ଘଟଣା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଥିବାରୁ ଜଗନ୍ନାଥ ପ୍ରେମୀମାନେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ସେତେବେଳେ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଘଟଣାକୁ ବେଶ୍ ଗୁରୁତ୍ୱ ଦେଇଥିଲେ। ଘଟଣାର ତଦନ୍ତ ପାଇଁ ଏକ 3 ଜଣିଆ କମିଟି ମଧ୍ୟ ଗଠନ ହେଲା। କମିଟି ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ମଧ୍ୟ ଦେଲା। ପରବର୍ତ୍ତୀ ସମୟରେ ଏହି ରିପୋର୍ଟ ଅଧପନ୍ତରିଆ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କୁହାଗଲା। ବାସ୍, ଏତିକିରେ ସରିଗଲା ସବୁ କାର୍ଯ୍ୟ। ନା ଦୋଷୀ ଧରାପଡ଼ିଲେ, ନା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ଇତିମଧ୍ୟରେ ଘଟଣାକୁ 4 ମାସ ମଧ୍ୟ ବିତିଗଲାଣି। ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ନେତା, ମନ୍ତ୍ରୀ, ମନ୍ଦିରର ପ୍ରଶାସନିକ ଅଧିକାରୀମାନଙ୍କୁ ଏହି ପ୍ରଶ୍ନ ପଚାରୁଛନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସମସ୍ତେ ମୁହଁ ବୁଲାଇ ଚାଲିଯାଉଛନ୍ତି। ଜଗନ୍ନାଥଙ୍କର କିଛି ଭକ୍ତ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ, ପୂର୍ବରୁ ବ୍ରହ୍ମ ବିଭ୍ରାଟ ହେଉ କିମ୍ବା ରତ୍ନଭଣ୍ଡାର ଚାବି ହଜିବା ଘଟଣା ହେଉ, ସବୁଥିରେ ତଦନ୍ତ ହୋଇଛି ସତ, ହେଲେ ରିପୋର୍ଟ ନାଲି ଫିତା ତଳେ ଚାପି ହୋଇ ରହିଛି। ବଡ଼ ଠାକୁର ରଥରୁ ପଡ଼ିଯିବା ଘଟଣାର ସ୍ଥିତି ମଧ୍ୟ ସମାନ ଅବସ୍ଥାକୁ ଆସିଯାଇଛି। ଏସବୁ ଘଟଣାରେ କିଏ ଦୋଷୀ ସାଧାରଣ ଲୋକ ସବୁ ଜାଣିପାରୁଛନ୍ତି, ହେଲେ ଶାସନକଳ ଭୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। କେବଳ ତଦନ୍ତ ଆଳରେ ଜଗନ୍ନାଥ ପ୍ରେମୀଙ୍କୁ ଭଣ୍ଡାଇ ଦିଆଯାଉଛି ବୋଲି ଭକ୍ତମାନେ ଅଭିଯୋଗ କରିଛନ୍ତି। ଏ ପରିପ୍ରେକ୍ଷୀରେ ସରକାର ନୀରବ ନ ରହି ତୁରନ୍ତ ପଦକ୍ଷେପ ନେବାକୁ ଭକ୍ତଙ୍କ ମହଲରେ ଦାବି ହୋଇଛି। ପୁରୀରୁ ରାମଚନ୍ଦ୍ର ବାରିକଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।